ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th November, ରବିବାର। ଆଜି କାର୍ତ୍ତିକ ମାସ କୃଷ୍ଣ ଅଷ୍ଟମୀ, କାଳାଷ୍ଟମୀ କୁହାଯାଏ। ଆଜି କାଳ ଭୈରବଙ୍କର ସ୍ତୋତ୍ର ପାଠ କରନ୍ତୁ, କାଳ ଭୈରବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି କାର୍ତ୍ତିକ ସ୍ନାନ ମଧ୍ୟ କରନ୍ତୁ, ଜଲ୍ଦି ସ୍ନାନ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ, ବହୁତ କିଛି ପଜିଟିଭ ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ପୁଷ୍ୟା ନକ୍ଷତ୍ର ଅଛି ଦିନ 10ଟା 29 ପର୍ଯ୍ୟନ୍ତ। ରବି ପୁଷ୍ୟା ଯୋଗ ବହୁତ ବଢ଼ିଆ ଯୋଗ। ଏ ଯୋଗରେ ଆପଣ କିଛି ବି ରତ୍ନ ଧାରଣ କରିପାରିବେ। ଶୁଭ ସମୟ ବି ଦେଖିବେ, ମୁଁ କହିଦେବି। କିନ୍ତୁ ଆଜି କିଛି ମନ୍ତ୍ର ଜପ କରିପାରନ୍ତି, ଗଛର ଚେର ସଂଗ୍ରହ କରନ୍ତୁ। ଅତ୍ୟନ୍ତ ଆଜି ଶୁଭ ଯୋଗ ମଧ୍ୟ ଅଛି, ଶୁକ୍ଳ ଯୋଗ ବି ଅଛି। ଶୁଭ ଯୋଗ 1:35 ପର୍ଯ୍ୟନ୍ତ ଅଛି। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 9। ଆଜିର ଶୁଭ ସମୟ 6ଟା 38ରୁ 8ଟା 52, ଦିନ 12ଟା 54ରୁ 2ଟା 52, 3ଟା 37ରୁ 3ଟା 42, ସନ୍ଧ୍ୟା 7ଟା 40ରୁ 9ଟା 22। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 42ରୁ 5ଟା 7, କାଳବେଳା 11ଟା 30ରୁ 12ଟା 54, ବାରବେଳା 10ଟା 5ରୁ 11ଟା 30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, କୁହନ୍ତି ଜଳକୁ ଜୀବନ କୁହନ୍ତି, ଜଳ ହିଁ ଜୀବନ। ଖାଲି ଜୀବନ ନୁହଁ, ପଞ୍ଚତତ୍ତ୍ୱର ଏକ ତତ୍ତ୍ୱ ଜଳ ହେଉଛି ସବୁବେଳେ ପବିତ୍ର। ମୁଁ ଏବେ ବହୁତ ଏବେ କହିଥିଲି, ଜଳ ହେଉଛି ଦ୍ୱାରା ମଧ୍ୟ ଆମ ଲାଇଫରେ ବହୁତ କିଛି ଚେଞ୍ଜ ହେଇପାରିବ। ଶରୀରର ଚେଞ୍ଜ ହେବ, ମାଇଣ୍ଡ ଚେଞ୍ଜ ହେବ ଜଳ ଦ୍ୱାରା, ଆମର ବଡ଼ି ମଧ୍ୟ ଚେଞ୍ଜ ହେବ। ପାଣି ଯଦି ଭଲ କରି ନ ପିଇଲେ ରୋଗ ବି ହେବ, ପାଣି ଭଲରେ ପିଇଲେ ଅନେକ ରୋଗ ଦୂର ହେଇଯିବ। ପାଣି ଦ୍ୱାରା ଆମ ଲାଇଫରେ ବହୁତ କିଛି ବଡ଼ ସବୁ ଚେଞ୍ଜ ହେଇଥାଏ। କ'ଣ ଚେଞ୍ଜ ହେଇଥାଏ ମୁଁ ସବୁ ଆପଣମାନଙ୍କୁ କହିବି, କିନ୍ତୁ ପ୍ରତି ରାଶିର ଏଣ୍ଡରେ ହିଁ କହିବି ଆପଣଙ୍କୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଯେତିକି ପରିସୀମା ଭିତରେ କାମ କରିବାକୁ ଅଛି ସେତିକି ଭିତରେ କରିନିଅନ୍ତୁ। ଖୁସି ଆଜି ନିଜ ପାଖରୁ ଅଛି, ନିଜ କର୍ମରୁ ଅଛି, ଆଜି ନିଜ ଖାଦ୍ୟରେ ବି ଅଛି, ନିଜ କିଚେନରେ ବି ଅଛି। ଏଇଠି ହିଁ ଖୋଜନ୍ତୁ, ଆପଣଙ୍କୁ ମିଳିବ। ଆପଣ ଆଜି କିଛି ସ୍ପେଶାଲ ପ୍ଲାନିଂ ମଧ୍ୟ କରିବେ। ଆପଣ ଯଦି ତୃଷିତ ବ୍ୟକ୍ତିଙ୍କୁ, କୌଣସି ପଶୁ ପକ୍ଷୀ କିମ୍ବା ଗୋଟେ ବ୍ୟକ୍ତି ଯଦି ବହୁତ ତାକୁ ତୃଷା ଅଛି ବା ଶୋଷିଲା ଅଛି, ତାକୁ ନିଶ୍ଚୟ ଜଳଦାନ କରନ୍ତୁ। ଆଠାରୁ ମହାପୁଣ୍ୟ ଆଉ କିଛି ନାହିଁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ମେସେଜ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଅଧିକ ସମୟ ଟିକେ ଅନଲାଇନରେ ରହିବେ। ବହୁତ ଭଲ, ନିଜର ସବୁ ପର୍ସନାଲ କାମକୁ ଆଜି ସଜାଡ଼ି ନେବେ। ଆପଣଙ୍କର ଆଜି କିଛି ଗାଇଡାନ୍ସ ମିଳିବ। ଆଜି ଯାହାକୁ କହିବେ ସେ ଆପଣଙ୍କ କଥା ବି ଶୁଣିବେ। ବହୁତ ଭଲ ଦିନ ବି ଅଛି। ପାଣି କେବେ ନଷ୍ଟ କରିବେନି। ଗାଧୋଇଲା ବେଳେ, ଦାନ୍ତ ଘଷିଲା ବେଳେ, ବାସନ ମାଜିଲା ବେଳେ ବହୁତ ନଷ୍ଟ କରିଥାନ୍ତି। କେବେ ବି ଯେତେ ବି ପାଣି ଥାଉ, ପାଣିକୁ ନଷ୍ଟ କଲେ ଏକ ପଞ୍ଚତତ୍ତ୍ୱରୁ, ଜଳତତ୍ତ୍ୱରୁ ଆପଣଙ୍କୁ ଉପରେ କିଛି ସାଫ ଅଭିଶାପ ପଡ଼ିବ। ଏଣୁ ପାଣି ନଷ୍ଟ କରିବେ ନାହିଁ। ମିଥୁନ ରାଶି, ଆପଣଙ୍କୁ ଆଜି ଟିକେ କିଛି ତକଲିଫ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ ଖାଇବା ପିଇବାକୁ ନେଇକି, କିମ୍ବା ଫ୍ୟାମିଲି ଲାଇଫରେ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ଆଜି କିଛି ସ୍ପଏଲ୍ ହେଇଯିବ ସୁନ୍ଦର ସଣ୍ଡେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ଘରେ ସବୁବେଳେ ଟପ୍ ଟପ୍ ପାଣି କେଉଁଠୁ ପଡ଼ୁଛି, ଜାଣନ୍ତୁ ଆଗକୁ ବହୁତ ବଡ଼ ଖର୍ଚ୍ଚ ଅଛି କିଛି। ଏଣୁ ଆଗ ପାଇପ୍କୁ ସଜାଡ଼ନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯଦି ପାଣି ସବୁ ଅପରିଷ୍କାର ପାଣି କେଉଁଠି ଘରେ ଜାକିକି ରହିଲା, ପଚା ପାଣି, ଦୁର୍ଗନ୍ଧ ପାଣି, ଆପଣଙ୍କୁ କେତୁ ପୀଡ଼ା ମିଳିବ, କିଛି ନେଗେଟିଭ ହେବ ଆପଣଙ୍କ ଘରେ।
ସିଂହ ରାଶି, ଆପଣ ଆଜି ଜଗି ରଖିକି ଚଳନ୍ତୁ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ କିମ୍ବା ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ସାମାନ ମିସପ୍ଲେସ୍ ହେଇଯାଏ, ହଜି ଯାଇପାରେ। ଟିକେ ଆଜି କେୟାରଫୁଲ୍ ରହିବେ। କିନ୍ତୁ ପଜିଟିଭ୍ ଦିଗ ହେଉଛି, ଆପଣ ଆଜି ମେଡ଼ିଟେସନ୍ କରିପାରନ୍ତି, ମନ୍ତ୍ର ଜପ କରିପାରନ୍ତି, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହାନ୍ତୁ, ନିଜକୁ ନିଜର କିଛି ସ୍କିଲ୍କୁ ଡେଭଲପ୍ କରିବାକୁ ଚାହାନ୍ତୁ, ଏସବୁ ଇଜିଲି ହେଇଯିବ। ଯଦି ଆପଣଙ୍କର ବହୁତ ଦିନ ହେଲାଣି କୌଣସି ପାଣିକୁ, ଭଲ ପାଣି ବି ହଉ, ତାକୁ ଯଦି ଆବଦ୍ଧ କରିକି ରଖିଛନ୍ତି କୌଣସି ଜାଗାରେ, ବଟଲରେ କିଛି ପାଣି ରଖୁଛନ୍ତି ସବୁବେଳେ, ଆପଣଙ୍କ ପାଇଁକି ଇଏ ଶୁଭ ନୁହେଁ। ଆପଣ ତାର ଯାହାକୁ ଯେତିକି, ଧର ଗଛ ଲଗେଇଛନ୍ତି, ଯେତିକି ପାଣି ଦରକାର ଦେବେ। ପାଣି ବହୁତ ଚଲେଇକି ନଷ୍ଟ କରିବେ ପାଣି, ଏସବୁ ଯଦି ପାଣିର ଅପବ୍ୟବହାର କରିବେ, ଆପଣଙ୍କୁ କିଛି ଚନ୍ଦ୍ରପୀଡ଼ା ମିଳିବ। କନ୍ୟା ରାଶି, ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ କିଛି ହେଇଯିବ। କିନ୍ତୁ ମନେ ରଖନ୍ତୁ, କିଛି ରଙ୍ଗ ଲୋକ ସହିତ ଆଜି କନେକ୍ଟ ହୁଅନ୍ତୁ ନାହିଁ। କିଏ କେମିତି ବି କହିଲେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କଥାକୁ ନେଇକି ଆପଣଙ୍କୁ ଅବଶ୍ୟ କିଛି ପ୍ରଫିଟ୍ ମିଳିବ, କିନ୍ତୁ ଯେଉଁ ପ୍ରଫିଟ୍ ପାଇଁକି ବଡ଼ ପ୍ରାଇସ୍ ଦେବେ, ସେଭଳି ପ୍ରଫିଟ୍କୁ ଆପଣ ରିଜେକ୍ଟ କରିବା ଭଲ। ଶୋଇକି ଉଠିଲା ପରେ ରାତିରେ ସେଠି ସକାଳୁ ଉଠୁଛନ୍ତି, ଗୋଟେ ପାଣି ରଖିଦେଇଥିବେ, ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ ଗ୍ଲାସରେ ପାଣି ଦେଖିଲେ ଦିନ ଭଲରେ ଯାଏ। ତୁଳା ରାଶି, ଆଜି ବିଜି ସିଡ୍ୟୁଲ୍, ବହୁତ ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟର ରିଲେଟେଡ଼ ବି ଆଜି ଆଗକୁ କିଛି ବଢ଼ିବେ, କିଛି କାମକୁ ନେଇକି ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ବି ନେବେ। ଆଜି ବହୁତ ଭଲ ଦିନ ବି ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣଙ୍କର ଘର, ଅଫିସ, ଦୋକାନରେ ଗଙ୍ଗା ଜଳ ରେଗୁଲାର ବେସିସ୍ରେ ଛିଡ଼ିକାନ୍ତୁ। ସକାଳୁ ଚାରିଆଡ଼େ ଛିଞ୍ଚିବେ ପାଣିରେ ଟିକେ ଗଙ୍ଗା ଜଳ ପକେଇକି। ଅଫିସ ଦୁଆର ମୁହଁରେ କର୍ପୂର, ହଳଦୀ, ଜଳ, ଗଙ୍ଗା ଜଳ ରଖିଲେ ବି ଶୁଭ ହେଇଥାଏ। ବିଛା ରାଶି, ଭାଗ୍ୟ ବି ସାଥୀ ଦେବ, କାମ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କୌଣସି ପବିତ୍ର ଜାଗାକୁ ଯିବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁକି। ଯଦି ଗଛ ଲଗେଇଛନ୍ତି, ତାକୁ ପାଣି ଦେଇନାହାନ୍ତି, ପାଣି ବିନା ଗଛ ମରିଗଲା, ଆପଣଙ୍କୁ ବହୁତ ପୀଡ଼ା ମିଳିବ। ଇଏ ବହୁତ ଅଭିଶାପ ଗଛର ମିଳିବ, ଏଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ, ଲିଟିଗେସନରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁନି। ବାୟବ କୋଣ କିମ୍ବା ଉତ୍ତର ଦିଗରେ ଚଢ଼େଇମାନଙ୍କୁ ପିଇବା ପାଇଁକି ପାଣି, ଐଶାନ କୋଣରେ, ଉତ୍ତର ଦିଗ, ବାୟବ କୋଣ, ଏଇସବୁ ଜାଗାରେ ଆପଣ ପାଣି ଦିଅନ୍ତୁ ଚଢ଼େଇମାନଙ୍କୁ ପିଇବା ପାଇଁକି। ମକର ରାଶି, ଆପଣ ଆଜି ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ହେଇଯିବ। ଆଜି କୌଣସି ଲୋକଙ୍କ ସହିତ ଆଜି ପରିଚୟ ହେବ, ନୂଆ ପରିଚୟ ମିଳିବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ। ପିଇବା ପାଣି, ପାଣି ଟାଙ୍କି, ପାଣିର ସୋର୍ସ ଘର ପାଇଁକି ଐଶାନ କୋଣରେ କରନ୍ତୁ କିମ୍ବା ଉତ୍ତର ଦିଗରେ କରିପାରିବେ। ପଶ୍ଚିମ ଦିଗର ମିଡିଲ୍ ପ୍ଲେସ୍ରେ ବି ଟାଙ୍କି ରଖିପାରିବେ, ପାଣି ଟାଙ୍କି। କୁମ୍ଭ ରାଶି, ଶତ୍ରୁକୁ ତ ଜୟ କରିବେ, କିନ୍ତୁ କିଛି ଝେଲିବାକୁ ପଡ଼ିବ। ଆପଣଙ୍କର ପାଳିତ ପଶୁ ପ୍ରତି ସତର୍କ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଅଧିକ ଓଭର ଆପଣ ପେମେଣ୍ଟ କରିବେ, ଅର୍ଥାତ ବହୁତ ପରିଶ୍ରମ କରିବେ, ଆଜି ଅଧିକ କାମ କରିବାକୁ ପଡ଼ିବ, କିଏ ବିରକ୍ତ କରିଦେଇପାରନ୍ତି, ଶତ୍ରୁ ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ମୁଖ୍ୟ ଦ୍ୱାରରେ ସକାଳୁ ଆପଣ ପ୍ରତିଦିନ ଜଳକୁ, ଗଙ୍ଗା ଜଳ ଟିକେ ଛିଡ଼ିକି ଢାଳିବେ। ଅଫିସ ହେଉ, ଯେଉଁ ଜାଗା ବି ହେଉ, ସକାଳୁ ଆପଣଙ୍କର ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ କୁ ଢାଳିବେ। ଗୁରୁବାର ଆପଣ ହଳଦୀ ଜଳ ଢାଳି ପାରିବେ। ଆପଣଙ୍କର ଏଇଟା ହେଉଛି ଗୋବର ପାଣି ଆଗେ ସବୁ ପଡ଼ୁଥିଲା, ଆପଣ ଯଦି ଶୁଖିଲା ଗୋବର ପକାଇ ପାରିବେ, ଲୁଣ ପାଣି କିମ୍ବା ଗଙ୍ଗା ଜଳ, ଏସବୁ ମୁଖ୍ୟ ଦ୍ୱାରକୁ ଧୋଇବେ। ଆଉ ଯଦି ପାହାଚର, ମନ୍ଦିରର ପାହାଚକୁ ଯଦି ଆପଣ ଧୋଇବେ, ବୃହସ୍ପତି ଆଉ ଯଦି ଆପଣଙ୍କର ଚନ୍ଦ୍ର ବୃହସ୍ପତିଙ୍କର କିଛି ନିଚରେ ଅଛନ୍ତି, ଭଲରେ ନାହାନ୍ତି, ଏହାର ସୁନ୍ଦର ରିମେଡ଼ି ମିଳିଯିବ। ମୀନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ଖୁସିରେ ଟାଇମ୍ କଟେଇବେ, ଖାଇବା ଭଲ ହେବ, କିଛି ଫ୍ରେଣ୍ଡଙ୍କ ସହିତ ମଧ୍ୟ ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଆପଣଙ୍କର କାମ ହେଇଯିବ ଭଲ। ଆଜି ବହୁତ ଭଲ ଦିନ ଅଛି। ପ୍ରତିଦିନ ଚଉଁରା ବୃନ୍ଦାରାଣୀକୁ ପାଣି ଦିଅନ୍ତୁ, ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ। ପିତୃପକ୍ଷରେ ପିତୃଲୋକଙ୍କୁ ଜଳ ବି ତିଳ ତର୍ପଣ ବା ଜଳ ରାଶି ଅର୍ପଣ କରନ୍ତୁ। ଆପଣଙ୍କର ଭାଗ୍ୟ ସଜାଡ଼ି ହେଇଯିବ, ବହୁତ ଆଶୀର୍ବାଦ ମିଳିବ।
ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗୁଡ଼ ଖାଆନ୍ତୁ ଖାଦ୍ୟରେ। ଆପଣ ଆଜି ଯେଉଁ ଜଳ ଦେଉଛନ୍ତି, ତା ଦେହରେ କିଛି ଶୁଖିଲା ଲଙ୍କା ମଞ୍ଜି ପକାଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।